ଜୟ ଜଗନ୍ନାଥ। ତ ପିଲାମାନେ, କେମିତି ସବୁ ଅଛ? ମୋର ଆଶା ବହୁତ ଭଲରେ ଥିବ ତୁମମାନେ। ତ ପିଲାମାନେ, ଆଉ ସିଟି ଏକ୍ଜାମ୍ ରହିଲା ପିଲାମାନେ କେତେ ଦିନ? ସିଟି ଏକ୍ଜାମ୍ ପିଲାମାନେ ଆଉ ରହିଲା ମାତ୍ର 15ଟି ଦିନ। ଏଇ 15ଟି ଦିନ ଭିତରେ ତୁମକୁ ବହୁତ ଗୁଡ଼ିଏ ପାଠ ପଢ଼ିବାର ଅଛି, ବହୁତ କିଛି ପ୍ରିପେୟାର ହେବାର ଅଛି। ତ ପିଲାମାନେ, ମୁଁ ଗୋଟେ ପରେ ଗୋଟେ କରି ନେଇକି ଆସୁଛି କ୍ଲାସ୍। ତ ମୋର କ୍ଲାସ୍ ଗୁଡ଼ିକ ଜମାରୁ ବି ପିଲାମାନେ ମିସ୍ କର ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ରହୁଛି। ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଗୁଡ଼ା ପିଲାମାନେ ଆସୁଛି, ବହୁତ ଗୁଡ଼ା ମୁଁ ଦେଉଛି। ତ ଗୋଟେ କ୍ଲାସ୍ ନେବା ପିଲାମାନେ, ଟୋଟାଲି ଫୁଲ୍ ଟାଇମ୍ ଦେବା, ଯାହାକି ସେଥିରେ ଆମେ ଗୋଟେ ସେଟ୍ ହିଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, 100ଟି ପ୍ରଶ୍ନ। ପିଲାମାନେ, ବହୁତ ଶୀଘ୍ର ନେଇକି ଆସିବି ସେ କ୍ଲାସ୍ଟି, ବହୁତ ଜଲ୍ଦି, କାଲି କିମ୍ବା ପରଦିନ ଭିତରେ ପିଲାମାନେ କ୍ଲାସ୍ଟା ଆସିବ, ସମସ୍ତେ ଆଟେଣ୍ଡ କରିବ। ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମମାନେ ପିଲାମାନେ ଦେଖିନେବ। ତୁମ ସାଙ୍ଗମାନେ ଯେଉଁମାନେ ସିଟି ଏକ୍ଜାମ୍ ଦେବେ, ତାଙ୍କ କତିକି ବି ପିଲାମାନେ ସେୟାର କରିବ। ତ ବହୁତ କମ୍ ଦିନ ଆଉ ରହିଲା ସିଟି ଏକ୍ଜାମ୍। ତ ତୁମକୁ ବହୁତ ଭାବରେ ଭଲ ଭାବରେ ପ୍ରିପେୟାର ହେବାର ଅଛି, କାରଣ ତୁମେ ବହୁତ ପରିଶ୍ରମରେ କଷ୍ଟ କରିଥିବ। ତ ସେଥିପାଇଁ ତ ଆମେ ଏବେ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆମେ ପିଲାମାନେ ଯିବା। ପ୍ରଥମ କୋଶ୍ଚିନ୍, ଆମେ ଆଜି ଓଡ଼ିଆ ବ୍ୟାକରଣ କିଛି ଆଉ 15ଟି କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ ଆସୁଥିବା କୋଶ୍ଚିନ୍। ତ ଦେଖିବା କ'ଣ ରହୁଛି କୋଶ୍ଚିନ୍। ପିଲା ଜମାରୁ ବି ସ୍କିପ୍ କରିବନି, ତୁମ ସାଙ୍ଗସାଥିମାନଙ୍କୁ ପଠାଇବ, ତୁମେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଜମାରୁ ବି ପିଲାମାନେ ଭୁଲିବନି। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସେ କହିଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ମୃଗର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? କୁରଙ୍ଗ ନା ମୃଗାଙ୍ଗ ନା ବାତାୟୁ ନା ଅଜିନ ଯୋନି? ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ ନା ମୃଗାଙ୍କ। କେଉଁଟା ପିଲାମାନେ ହେବ? ମୃଗାଙ୍କ। ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ମୃଗାଙ୍କ। ବହୁତ ବଢ଼ିଆ ପିଲାମାନେ, ଏଇଭଳି ଭଲ ଭଲ କୋଶ୍ଚିନ୍ ପାଇବା ଆମେ। ଆହୁରି ପିଲାମାନେ ଯିବା କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଯିବା, କ'ଣ ଦେଇଛି ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଅସମ୍ପୃକ୍ତ: ନଦୀ, ଇହୁଦୀ, ମନୁଷ୍ୟ, ଗଛ। ପିଲାମାନେ, ତୁମେ ନଦୀର ଅର୍ଥ ଜାଣିଛ ନଈ, ମନୁଷ୍ୟର ଅର୍ଥ ଜାଣିଛ ମଣିଷ, ଗଛର ଅର୍ଥ ଜାଣିଛ ବୃକ୍ଷ, କିନ୍ତୁ ଇହୁଦୀର କିଛି ଅର୍ଥ ବୁଝା ଜାଣି ନାହିଁ। ତେଣୁ ଅସମ୍ପୃକ୍ତ ଶବ୍ଦ କ'ଣ ରହୁଛି? ଇହୁଦୀ। ପିଲାମାନେ, କ'ଣ ରହୁଛି ନା ଇହୁଦୀ। ଜାଣିପାରିଲ ନା ନାହିଁ? ତ ଆନ୍ସର କ'ଣ ହେବ ପିଲାମାନେ? ନା ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଲେ ତାହାକୁ ଡ୍ୟାସ୍ ବିଶେଷଣ କୁହାଯାଏ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତା ଭିତରୁ କେଉଁ ଗୋଟେ କୁହାଯାଏ? ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ କୁହାଯାଏ ନା କ୍ରିୟାବାଚକ ବିଶେଷଣ କୁହାଯାଏ ନା ସମ୍ବନ୍ଧବାଚକ ବିଶେଷଣ କୁହାଯାଏ ନା ସର୍ବନାମକ ବିଶେଷଣ କୁହାଯାଏ? ଆ ଭିତରୁ କେଉଁ ବିଶେଷଣ ବୋଲି କୁହାଯାଏ? ତ ଆ ଭିତରୁ କ'ଣ ହେବ ନା 3 ନମ୍ବର ଅପସନ୍, ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ। କେଉଁ ବାଚକ? ସମ୍ବନ୍ଧବାଚକ ବିଶେଷଣ। ପିଲାମାନେ, ସମ୍ବନ୍ଧବାଚକ ବିଶେଷଣ ବୋଲି ତାକୁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏ କ୍ଲାସ୍ଟା ଯେଉଁମାନେ ନ କରିଛ, ମୁଁ ବିଶେଷର ଗୋଟେ କମ୍ପ୍ଲିଟ୍ କ୍ଲାସ୍ କରିକି ଭିଡ଼ିଓ ଅପଲୋଡ଼ କରିଛି ଡେସ୍କ୍ରିପସନ୍ରେ, ପିଲାମାନେ ନିଶ୍ଚୟ ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆର ଆନ୍ସର କ'ଣ ହେବ? ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର। ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ତାମାନେ ଏଠି ରେଖାଙ୍କିତ ଶବ୍ଦ କହିଲେ ଗାର ଟଣା ହେଇଥିବା ଶବ୍ଦଟି। ଗାର ଟଣା ହେଇଛି କେଉଁ ଶବ୍ଦରେ? ଦରକାର ଶବ୍ଦରେ। ତାହେଲେ ଦରକାର ସେ କହିଛି କେଉଁ ଶ୍ରେଣୀଭୁକ୍ତ ଅଟେ? ଆରବୀ ନା ତୁର୍କୀ ନା ଇଂରାଜୀ ନା ପାର୍ସୀ? ଆ ଭିତରୁ ଦରକାରଟା କେଉଁ ଶବ୍ଦରୁ ଆସିଛି? କେଉଁମାନେ ଦର୍ପଣ ଯେଉଁ ଦରକାର ଶବ୍ଦଟିକୁ ବ୍ୟବହାର କରିକି ପ୍ରଥମେ ଆରମ୍ଭ କରିଥିଲେ? ତ ଆନ୍ସର କ'ଣ ହେବ ନା ପାର୍ସୀମାନେ। କେଉଁମାନେ ନା ପାର୍ସୀମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ସେ କୋଶ୍ଚିନ୍ ଅଛି ପିଲାମାନେ, ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି ହୋଇଛି? ଷଷ୍ଠୀ ନା ସପ୍ତମୀ ନା ଚତୁର୍ଥୀ ନା ପଞ୍ଚମୀ? ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? କେଉଁ ଗୋଟେ ସେ କହିଛି ଦେଇଛି, ଏଠାରେ କେଉଁ ବିଭକ୍ତିଟା ଆପ୍ଲାଏ ହେଇଛି ବା କେଉଁଥିରେ ନା ବସନ୍ତ ଋତୁମାନଙ୍କରେ ରାଜା। ଋତୁମାନଙ୍କରେ ରାଜା ହେଉଛି ବସନ୍ତ। ତ ଏହା କେଉଁ ବିଭକ୍ତି ଅନୁସାରେ କହିଛି ପିଲାମାନେ? କେଉଁଟା ବିଭକ୍ତି ହେବ ପିଲାମାନେ ଆନ୍ସର? ନା ଆନ୍ସର ଏ ହେବ ପିଲାମାନେ, ଷଷ୍ଠୀ ବିଭକ୍ତି ଅନୁସାରେ। ପିଲାମାନେ, କେଉଁ ବିଭକ୍ତି ନା ଷଷ୍ଠୀ ବିଭକ୍ତି ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଗୋଟେ ପରେ ଗୋଟେ ପିଲାମାନେ କ୍ୱେଶ୍ଚିନ୍ ଜାଣିଗଲେ ତୁମେ ରିଭାଇଜ୍ ବି କରିପାରିବ। ତ ଏଇଥିରୁ ଏଇଭଳିଆ ହିଁ ପିଲାମାନେ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? କର୍ତ୍ତା, ବିଶେଷଣ, ବିଶେଷ୍ୟ, କ୍ରିୟା। କିଛି ନାମକୁ ପ୍ରକାଶ କଲା ପିଲାମାନେ, ନାମକୁ ପ୍ରକାଶ କଲା ମାନେ ଏହାର କ'ଣ ହେବ ଆନ୍ସର?
ନାମକୁ ପ୍ରକାଶ କଲା ମାନେ ସେ କିଛି ବିଶେଷ୍ୟ। ବିଶେଷ୍ୟ ଶବ୍ଦ ଯିଏ ନାମ ପିଲାମାନେ, ଏଇଟା ତୁମେ ମୁଁ କ୍ଲାସ୍ ବିଶେଷ୍ୟର ଭିଡ଼ିଓଟା ଡେସ୍କ୍ରିପସନ୍ରେ ଦେଇଛି, ତୁମେ ଦେଖିଦେବ। ନାମ କିମ୍ବା ବସ୍ତୁ, ନାମ କିମ୍ବା ବସ୍ତୁ କିମ୍ବା କୌଣସି ସ୍ଥାନ, ଏହିପରି ଜାଗାକୁ ବୁଝାଏ, ତେବେ ସେଇଟା ହେଉଛି ବିଶେଷ୍ୟ ବୋଲି ତାକୁ ଆମେ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶରେ କରେ, ତାହାକୁ କି ଶବ୍ଦ କହନ୍ତି? ତାକୁ କି ଶବ୍ଦ କୁହନ୍ତି? ଯୌଗିକ, ଯୋଗରୂଢ଼, ମୌଳିକ, ରୂଢ଼। ଆ ଭିତରୁ କେଉଁ ଗୋଟେ ଆନ୍ସର ହେବ? ଯୌଗିକ କୁହାଯାଏ ନା ଯୋଗରୂଢ଼ କୁହାଯାଏ ନା ମୌଳିକ କୁହାଯାଏ ନା ରୂଢ଼ କୁହାଯାଏ? ଆ ଭିତରୁ ଆନ୍ସର ପିଲାମାନେ କ'ଣଟା ହେବ? କେଉଁଟା ହେବ ପିଲାମାନେ? ନା ଅପସନ୍ ଡି ହେବ ପିଲାମାନେ। କେଉଁଟା? ଅପସନ୍ ଡି ହେବ, ରୂଢ଼। ପିଲାମାନେ, କ'ଣ ହେବ ନା ରୂଢ଼ ହେବ ଅପସନ୍ ଆନ୍ସର ହେବ ରୂଢ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ବିପରୀତ ଶବ୍ଦ ପିଲାମାନେ କହିଲେ କ'ଣ? ଏଇଟା ମୁଁ ଗୋଟେ କ୍ଲାସ୍ରେ ପିଲାମାନେ ଏଇଟା କହିଛି, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ଅପାୟ, ଅର୍ଥୀ, ନିପରାଧ, ଅପରାଜିତା। ଆ ଭିତରୁ କେଉଁଟା ନା ଅପାୟ ନା ଅର୍ଥୀ ନା ନିରପରାଧ ନା ଅପରାଜିତ? ଆ ଭିତରୁ କେଉଁ ଗୋଟେ ପିଲାମାନେ ହେବ ଆନ୍ସର? ନା ଅପରାଧୀ, ନିରପରାଧୀ ନୁହେଁ, ନିରପରାଧ। ପିଲାମାନେ କ'ଣ? ନିରପରାଧ। ଆନ୍ସର କେଉଁଟା ହେବ ପିଲାମାନେ? ନା ଅପସନ୍ ସି, ନିରପରାଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ପରିଚ୍ଛେଦ, ପରାକ୍ରମ, ପରାକାଷ୍ଠା, ପରାଜୟ। ଆ ଭିତରୁ ଆନ୍ସର କେଉଁ ଗୋଟେ ହେବ? କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ଏ ହେବ ପିଲାମାନେ। କେଉଁଟା? ଅପସନ୍ ଏ, ପରିଚ୍ଛେଦ। କେଉଁଟା? ପରିଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ପ୍ରକାଶ କରେ, ଅର୍ଥକୁ ପ୍ରକାଶ କରେ, ତାହାକୁ କେଉଁ ଶବ୍ଦ କୁହାଯାଏ? ତ ଆ ଭିତରୁ କେଉଁ ଶବ୍ଦ କୁହାଯାଏ? ତ ଅଛି ଯୌଗିକ, ମୌଳିକ, ରୂଢ଼, ଯୋଗରୂଢ଼। ଏଇଟା ପିଲାମାନେ କେଉଁ ଶବ୍ଦ କୁହାଯାଏ? ନା ଯୌଗିକ ଶବ୍ଦ। କେଉଁ ଶବ୍ଦ? ଯୌଗିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଏଇଟା ମୁଁ ପିଲାମାନେ କହିଛି, ଧ୍ୱନିର ଲିଖିତ ରୂପକୁ ସବୁବେଳେ ବାରମ୍ବାର କହିଛି। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ପିଲାମାନେ? ବାରମ୍ବାର କହିଛି, ବର୍ଣ୍ଣ ବୋଲି କୁହାଯାଏ। ପିଲାମାନେ କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ନା ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଗ୍ନିଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଅଗ୍ନିଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଖୁବ୍ ରାଗିବା, ଅଗ୍ନି ଜାଳିବା, ହସିବା, ରାଗିଯିବା। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? କେଉଁ ଗୋଟେ ଲାଗୁଛି ହେବ ପିଲାମାନେ? ନା ଖୁବ୍ ରାଗିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା। ତାର ଆନ୍ସର ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ, ଯେଉଁମାନେ ସିଟି, ବିଇଡ଼ି ଏଭଳି ଏକ୍ଜାମ୍ ପାଇଁ କିଛି ପ୍ରିପେୟାର ହେଉଛନ୍ତି, ଓଟିଇଟି କ୍ଲିୟର କରିବେ, ସିଟି କ୍ଲିୟର କରିବେ, ବିଇଡ଼ି କ୍ଲିୟର କରିବେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍। ଏମିତିକି ଆମର ପିଲାମାନେ ଡିଫେନ୍ସ ଲାଇନ୍ର ଯେଉଁଟା ଆମର ଏସ୍ଏସ୍ସିରେ ରହୁଛି, ତା ଦେହରେ ବି ପିଲାମାନେ ସାହିତ୍ୟ ଗ୍ରାମାରର ଏଇଭଳି କ୍ୱେଶ୍ଚିନ୍ ପଡ଼ୁଛି। ଯେମିତି ଜିଡି ଆମର ରହୁଛି ପିଲାମାନେ, ଜେଲ୍ ୱାର୍ଡ଼ର, ଏମିତି ପିଲାମାନେ ବି କିଛି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? କୃପଣ ଶବ୍ଦର ବିପରୀତ ଶବ୍ଦ କହିଲେ କ'ଣ? ନିର୍ଦ୍ଦୟ, କୃତଘ୍ନ, ଅକୃତଜ୍ଞ, ବଦାନ୍ୟ। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? ନା ବଦାନ୍ୟ। କେଉଁଟା? ବଦାନ୍ୟ ହେବ ଆନ୍ସର, କୃପଣ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୃପଣ ଶବ୍ଦର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଦଶ କଥା ରୂଢ଼ିଟିର ଅର୍ଥ କ'ଣ? ଦେଶରେ ହାଲଚାଲ, 10ଟି କଥା, ନାନା କଥା, 10 ଜଣଙ୍କ କଥା। 10ଟି, 10 କଥା କହିଲେ କ'ଣ ପିଲାମାନେ ରହୁଛି? ନା ବହୁତ କଥା ଗୁଡ଼ାକ ରହୁଛି। 10 କଥା ମାନେ 10ଟି କଥା, ତାମାନେ ବହୁତ ଗୁଡ଼ା କଥା। ତାମାନେ ବହୁତ କଥା ଗୁଡ଼ିକ ହେଲେ କ'ଣ? ନାନା କଥା। କ'ଣ ହେବ ପିଲାମାନେ? ନାନା କଥା। ଆନ୍ସର ଜାଣିପାରୁଛ? ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? କେଉଁଟି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ? କେଉଁଟି ହେବ? ନା ଅଣ ହେବ ଆନ୍ସର ପିଲାମାନେ। କ'ଣ ନା ଅଣ ହେବ ଆନ୍ସର। କେଉଁଟି? ଅଣ ହେବ ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ। ତ ଆମେ ପିଲାମାନେ କମ୍ପ୍ଲିଟଲି ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା। Very very important question, very very important question. CT exam ପାଇଁ ଆମେ ଇମ୍ପୋର୍ଟାଣ୍ଟ କରିଦେଲେ ଓଡ଼ିଆ ଗ୍ରାମାର। ତ ନେକ୍ସଟ କ୍ଲାସ୍ ପିଲାମାନେ ଆମେ କମ୍ପ୍ଲିଟ୍ ୱାନ୍ ସେଟ୍ ପଢ଼ିବା in one video, in one short ଭିଡ଼ିଓରେ।
କମ୍ପ୍ଲିଟ୍ ଗୋଟେ ସେଟ୍ ଆମେ ପିଲାମାନେ ପଢ଼ିବା। ତା ଦେହରେ ସାହିତ୍ୟ grammar, English grammar, teaching aptitude, reasoning question, science question, social science question, ସବୁ ପ୍ରକାର କୋଶ୍ଚିନ୍ ରହିଥିବ ପିଲାମାନେ। 100ଟି କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ। ତ ଯଦି ଭିଡ଼ିଓଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମ ସାଙ୍ଗମାନଙ୍କ କତିକି ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପିଲାମାନେ ଭୁଲିବନି। ଜୟ ଜଗନ୍ନାଥ।